আমার দাবি, আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି।
ଆଉ ଆମର ସ୍କୁଲର ନାମ ହେଲା ଚନ୍ଦ୍ରଶେଖର ଉପ୍ରା ବିଦ୍ୟାଳୟ। ଆମେ ଯେହେତୁ ଯେଉଁ ସାର୍ ନାହାନ୍ତି କି ଦିଦି ନାହାନ୍ତି, ଆମେ ସେଠୁ ବିଶୃଙ୍ଖଳ ହେଇଯାଉଛୁ, ବିଶୃଙ୍ଖଳିତ। ତାପରେ ଆମର କ୍ଲାସ୍ ଟିଚର୍ ବି ନାହାନ୍ତି। ଯେତେବେଳେ ଆମର କ୍ଲାସ୍ ଟିଚର୍ ଅଭାବରେ ଅଛନ୍ତି,
ପାଠପଢ଼ା ହେଇପାରୁନି,
ବିଶୃଙ୍ଖଳିତ ଅଛନ୍ତି, ତାପରେ ପାଠ ପଢ଼ିବାକୁ ଅସୁବିଧା ଅଛି। ମଧ୍ୟାହ୍ନ ଭୋଜନ ଖାଇବାକୁ ଆମେ ଖାଲି ଆସିବୁ, ଆମକୁ ସାର୍ ଜଣେ କି ଦିଦି ଜଣେ ଦରକାର। ଆମେ ଚାରିଥର ବିଓଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସେ ବିଓ କିଛି ବୁଝିଲେନି। ଆମେ ଆଜି ସ୍କୁଲ ତାଲା ପକେଇ ରାଜରାସ୍ତାକୁ ଓହ୍ଲେଇଛୁ। ଯେତେବେଳେ ଯାଏ ଯେଉଁ ସାର୍ ନଦେବେ କି ଦିଦି ନଦେବେ, ଆମେ ସେପର୍ଯ୍ୟନ୍ତ ଯାଏ ରାଜରାସ୍ତାରେ ଆନ୍ଦୋଳନ ଚାଲୁ ରଖିବୁ।
ଆମ ବିଦ୍ୟାଳୟରେ 130 ଜଣ ପିଲାକୁ 4 ଜଣ ଶିକ୍ଷକ ଥିବାରୁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଗୋଟିଏ ଶ୍ରେଣୀ ସେ ରୁମ୍ରେ ଆମେ ଦୁଇଟି ତିନୋଟି ଲେଖା ଶ୍ରେଣୀ କ୍ଲାସ୍ ପିଲା ବସୁଛନ୍ତି। ତେଣୁ ପିଲାମାନେ ବି ବହୁତ ବିଶୃଙ୍ଖଳିତ ହେଇଗଲେଣି। ତେଣୁ ଆମକୁ ଦୁଇଟି ଶିକ୍ଷକ ବା ଶିକ୍ଷୟିତ୍ରୀ ଦେଲେ ଆମେ ଚିରଉପକୃତ ହେବୁ।
ବସିବାର କାରଣ ହେଉଛି ଆମ ବେଗୁନିଆ ସ୍କୁଲର, ଚନ୍ଦ୍ରଶେଖରପୁର ସ୍କୁଲର ହେଉଛି 130 ପିଲା। 130 ପିଲାରେ 4 ଜଣ ଶିକ୍ଷକ, ତା ଭିତରେ ଜଣେ ଅଛନ୍ତି ହ୍ୟାଣ୍ଡିକ୍ରାଫ୍ଟ। ତାପରେ 8ଟା କ୍ଲାସ୍, ସେଠି ପିଅନ ନାହାନ୍ତି କି ଆଉ ଟିଚର ନାହାନ୍ତି। ଗୋଟିଏ ରୁମ୍ରେ 3ଟା କ୍ଲାସ୍ର ପିଲା ବସନ୍ତି। ତାପରେ ଆମେ ବହୁତ ଥର ସେଠି ଯାଇଛୁ ଗାର୍ଡ଼ିଆନ୍ ମିଟିଂରେ, ଦେଖୁ ପିଲାମାନେ ପାଠ ପଢ଼ି ପାରନ୍ତି ନାହିଁ। ଶିକ୍ଷକମାନେ ଯିଏ ଅଛନ୍ତି ହେଡ଼ମାଷ୍ଟରଙ୍କ ପଦବୀରେ, ସେମାନେ ତାଙ୍କର କାଗଜପତ୍ର କାମ କଲେ, ଆଉ 3 ଜଣ ମାଷ୍ଟର ସେ କିଛି ପାଠ ବି ପଢ଼େଇ ପାରନ୍ତି ନାହିଁ। ଏତେଟା କ୍ଲାସ୍କୁ ସେ 3 ଜଣ ଶିକ୍ଷକ ସେ କି ପାଠ ପଢ଼େଇବେ? ଆମେ ବହୁତ ଥର ସାର୍ଙ୍କ ସହିତ ଏକଥା ଆଲୋଚନା କରାଉ। ସାର୍ ବି ଆମକୁ କହିବା ପରେ ଆମେ ଯାଇକି ବିଓଙ୍କ ସହିତ 3-4 ଥର ଭେଟ କରିଲା ପରେ ଆମେ ଗତ 23 ତାରିଖରେ ଯାଇଥିଲୁ। 23 ତାରିଖରେ ଆମକୁ ବିଓ କହିଥିଲେ କି ଆମେ 2 ତାରିଖ 1-2 ଭିତରେ ଆମେ ଗୋଟେ ଶିକ୍ଷକ ଜଣକୁ ନିଶ୍ଚିନ୍ତ ଦେବୁ। କିନ୍ତୁ ଆଜି ହେଲା 14 ତାରିଖ, କସ୍ମିନ କାଳେ ସେ ଆମ କଥା ଶୁଣିଲେ ନାହିଁ। ପିଲାମାନେ ଆଜି ବି ଆମେ ଖବର ପାଇଲୁ ପିଲାମାନେ ବିଶୃଙ୍ଖଳିତ ହେଉଛନ୍ତି। ତେଣୁକରି ଆସିଲୁ, ପିଲାମାନଙ୍କୁ ବାହାର କଲୁ, ଶିକ୍ଷକଙ୍କୁ ବାହାର କଲୁ, ତାଲା ପକେଇଲୁ, ଆସିକି ରାଜରାସ୍ତାରେ ବସିଲୁ। ଯେ ପର୍ଯ୍ୟନ୍ତ ବିଓ କି କିଏ ଉପରୁ ନ ଆସିଛନ୍ତି ଆମ ପିଲାମାନଙ୍କ ଦୁଃଖ ବୁଝିବାକୁ, ଆମେ ସେ ପର୍ଯ୍ୟନ୍ତ ବସିଥିବୁ।
ଆମ ପିଲା ଏଇ ସ୍କୁଲରେ ପଢ଼ୁଛନ୍ତି। ଆମର ମୁଖ୍ୟ କାରଣ ହେଲା ଆମର କ୍ଲାସ୍ ହେଉଛି ବହୁତ, କିନ୍ତୁ ଟିଚର୍ କମ୍। ତେଣୁକରି ଗୋଟେ ଗୋଟେ କ୍ଲାସ୍ରେ ତିନି ତିନିଟା, ତିନି ତିନି ଶ୍ରେଣୀର ପିଲା ବସୁଛନ୍ତି, କିନ୍ତୁ ଟିଚର୍ ନାହାନ୍ତି। ପିଲା ପଢ଼ି ପାରୁନାହାନ୍ତି, ଅସୁବିଧା। ପ୍ରଥମ, ଦ୍ୱିତୀୟ, ତୃତୀୟ ବସୁଛନ୍ତି ଗୋଟେ ରୁମ୍ରେ, ହେଲେ ସାର୍ ଗୋଟେ, ସେମାନେ କେମିତି ପଢ଼ିବେ? ଗୋଟେ କ୍ଲାସ୍ରେ 3 ଜଣ କେମିତି ତିନିଟା କ୍ଲାସ୍ ପଢ଼ା ହେଇପାରିବ? କିଛି ପଢ଼ା ହେଇପାରୁନି। ଆମେ ଆଉ ଏ ସ୍କୁଲରେ ପଢ଼େଇବୁନି ଭାବିଛୁ। ପାଠ ତ ହେଇପାରୁନି, ଆଉ ପଢ଼େଇ ଲାଭ କ'ଣ? ଖାଲି କ'ଣ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସିବେ? କିଛି ଲାଭ ନାହିଁ।
ନା, ମଧ୍ୟାହ୍ନ ଭୋଜନ ଠିକ୍ ସେ ଦିଆହେଉଛି?
ହଁ, ମଧ୍ୟାହ୍ନ ଭୋଜନ ସବୁ ଠିକଠାକ ଚାଲିଛି। ହେଲେ ବି ଯୋଉଥିପାଇଁ ଆମେ ପିଲାଙ୍କୁ ସ୍କୁଲ ପଠଉଛୁ, ସେଥିପାଇଁ ତ ପିଲା ପାଠ ପଢ଼ି ପାରୁନାହାନ୍ତି। ମେନ୍ଟା ଆମେ କ'ଣ ଏଠି ମୂର୍ଖ କରିବାକୁ ଛାଡ଼ିବୁ? ଟିଚର ଆମକୁ ଯୋଗେଇ ଦେଲେ ଆମେ ସ୍କୁଲରେ ପିଲାଙ୍କୁ ପଢ଼େଇବୁ, ନହେଲେ ଅଲଗା ସ୍କୁଲରେ ପଢ଼େଇବୁ।
ରାସ୍ତାରେ ଓହ୍ଲେଇ ତାଲା ପକେଇଛୁ ସ୍କୁଲ। ତାର କାରଣ ହେଉଛି ଆମେ ଶିକ୍ଷକ ଅଭାବ। ଆମେ ଯେତେ ଥର ବିଓଙ୍କ ପାଖକୁ ଯାଇଛୁ, ବିଓ ଖାଲି ପ୍ରତିଶ୍ରୁତି ଦେଇଛନ୍ତି। ପରିଶେଷରେ ଏଇ 23 ତାରିଖ, ଗତ 23 ତାରିଖରେ ଆମେ ଯାଇଥିଲୁ ବିଓଙ୍କ ପାଖକୁ। ସବୁ ଗାର୍ଡ଼ିଆନ୍ ପ୍ରାୟ ପାଖାପାଖି 100 ଲୋକ ଯାଇଥିଲୁ। ସେ ଆମକୁ କହିଥିଲେ ଯେ ଆମେ 1 ତାରିଖ ଦିନ ଆମକୁ ଗୋଟେ ଶିକ୍ଷକ ପୋଷ୍ଟିଂ ଦେବୁ। ଆଜି 1 ତାରିଖ, ଆଜି 14 ତାରିଖ ହେଲା, ଆମକୁ ଏପର୍ଯ୍ୟନ୍ତ ଶିକ୍ଷକ ପୋଷ୍ଟିଂ ଦେଇନାହାନ୍ତି, ନିଯୁକ୍ତି ଦେଇନାହାନ୍ତି। ତେଣୁ ବାଧ୍ୟ ଆମେ ଆଜି ଶିକ୍ଷକମାନଙ୍କୁ ବାହାରକୁ, ପିଲାମାନଙ୍କୁ ବାହାରକୁ ଆଣି ତାଲା ପକାଇ ରାଜରାସ୍ତାକୁ ଓହ୍ଲେଇଛୁ, ବାଧ୍ୟ ହେଇକି ଆଜି ଓହ୍ଲେଇଛୁ।
ଯେହେତୁ
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତିକି ପିଲା ବସୁଥିଲେ। ଗୋଟିଏ ରୁମ୍ରେ ତିନି ତିନିଟା କ୍ଲାସ୍ ପିଲା ବସୁଥିଲେ। ପାଠପଢ଼ା ତ ଅସୁବିଧା ହେଉଥିଲା। 4ଟି ଶିକ୍ଷକ, ତେଣୁ ଗୋଟେ ଶିକ୍ଷକ ଧର ଆମର କାଗଜପତ୍ର କାମ କଲେ, ଆଉ ଗୋଟେ ଶିକ୍ଷକ, ଆଉ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଶିକ୍ଷକ। ତେଣୁ ମାତ୍ର ଯୋଡ଼େ ଶିକ୍ଷକରେ ଆମେ 8ଟା କ୍ଲାସ୍ କେମିତି ଚାଲିବ? ଆମେ ବାରମ୍ବାର ଯାଇଥିଲୁ ବିଓ ପାଖକୁ। ବିଓ କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 1 ତାରିଖ କହିଲେ ଆମେ 1 ତାରିଖରେ ପୋଷ୍ଟିଂ ଦେବୁ, ଯେମିତି ହେଲେ ଆପଣ ଯାଆନ୍ତୁ। ଆମେ ଆସିଥିଲୁ, କିନ୍ତୁ ଆଜି 14 ତାରିଖ ହେଇଗଲା, ଆମକୁ ପୋଷ୍ଟିଂ ଦେଲେ ନାହିଁ। ବାଧ୍ୟ ଆମେ କମିଟି ମେମ୍ବର ଗାର୍ଡ଼ିଆନ୍ ମିଟିଂ କରି ବାଧ୍ୟ ଆମେ ଆଜି ସ୍କୁଲ ତାଲା ପକାଇଛୁ, ରାଜରାସ୍ତାକୁ ଓହ୍ଲେଇବୁ। ଯେ ପର୍ଯ୍ୟନ୍ତ ଶିକ୍ଷକ ନଦେବେ ଏ ଆନ୍ଦୋଳନ ସେମିତି ଚାଲି ରହିବ।